ଯେଉଁ ଟିମ୍ଟି ବାହାରକୁ ଯାଇଥିଲା ସେଇ ପିଲାକୁ ଆଇଡେଣ୍ଟିଫାଏ କରିବା ପାଇଁ, ଯେଉଁ ପିଲା କଥା ଚର୍ଚ୍ଚା ହଉଥିଲା, ଯେଉଁ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ଦୀର୍ଘ ଦିନ ଧରି ବ୍ଲାକମେଲିଂ କରୁଥିଲେ ଏବଂ ଯେଉଁ ଯୁବକ ନାଁରେ ତାଙ୍କ ବାପା ଅଭିଯୋଗ କରୁଥିଲେ, ତ ବର୍ତ୍ତମାନ ସମୟରେ ଚେନ୍ନାଇରେ ସେ ଯୋଉ ସ୍ପେଶାଲ ଗୋଟେ ଫୋର୍ସ ଟିମ୍ ଯାଇଥିଲା, କେନ୍ଦ୍ରାପଡ଼ାରୁ ଯାଇଥିଲା, ବର୍ତ୍ତମାନ ସମୟରେ ଚେନ୍ନାଇ ଠାରେ ସେଇ ପିଲାକୁ ଆଇଡେଣ୍ଟିଫାଏ କରିସାରିଛି। ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ପିଲାର ନାଁ କୁହାଯାଉଥିଲା, ଯେଉଁ ପିଲା କଥା କୁହାଯାଉଥିଲା, ଯେଉଁ ଯୁବକ ଜଣକ ତାଙ୍କୁ ବାରମ୍ବାର ନେଇକି ହାରାସମେଣ୍ଟ କରୁଥିଲେ, ବ୍ଲାକମେଲିଂ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ ସେଇ ଟିମ୍ ପାଖରେ ପହଞ୍ଚିବା, ସେଇ ପିଲା ପାଖରେ ପହଞ୍ଚିବାରେ ସଫଳ ହେଇଛି ଏବଂ ସେଇ ପିଲାକୁ ଏକ ପ୍ରକାର ଆଇଡେଣ୍ଟିଫାଏ କରିସାରିଛି ପୋଲିସ, ଯାହା ଆମ ପାଖରେ ବର୍ତ୍ତମାନ ସମୟରେ ସୂଚନା ରହିଛି। ତ ପ୍ରକୃତରେ ଯେତେବେଳେ ପୋଲିସ ତାକୁ ଆଇଡେଣ୍ଟିଫାଏ କରୁଛି, ପୋଲିସ ତାକୁ ଧରୁଛି, ସେତେବେଳେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିବ ଯେ ପ୍ରକୃତରେ ଇଏ ସେଇ ପିଲା କି ନାହିଁ, ଇଏ ସେଇ ପିଲା ସହିତ ତାର ସମ୍ପର୍କ ଥିଲା ନା ନାହିଁ। ବର୍ତ୍ତମାନ ସମୟରେ ପୋଲିସ ତାର ସେ ମୋବାଇଲଟିକୁ ସିଜ୍ କରିଛି ଏବଂ ସିଜ୍ କରିବା ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଯେ ତାର ମୋବାଇଲରେ କଣ ସବୁ ଫଟୋ ରହିଥିଲା, କଣ ସବୁ ଭିଡିଓ ରହିଥିଲା ଏବଂ କେଉଁ ପ୍ରକାର ମାନସିକ ହାରାସମେଣ୍ଟ ସେ ତାକୁ କରୁଥିଲା, କେଉଁ ପ୍ରକାର ବ୍ଲାକମେଲିଂ ତାକୁ କରୁଥିଲା। ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ଖବର ପହଞ୍ଚୁଛି, ପୋଲିସ ତାକୁ ଆଇଡେଣ୍ଟିଫାଏ କରିସାରିଛି ଚେନ୍ନାଇ ଠାରେ ଏବଂ ତାକୁ ପୋଲିସ ଧରିବାରେ ଏକ ପ୍ରକାର ସଫଳ ହେଇଛି। ପୋଲିସର ଗୋଟେ ଟିମ୍ ତାକୁ ବର୍ତ୍ତମାନ ସମୟରେ ଧରିଛନ୍ତି ଏବଂ ତାର ମୋବାଇଲକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି। ବର୍ତ୍ତମାନ ସମୟରେ ଚେନ୍ନାଇରୁ ପୋଲିସ ତାକୁ କେନ୍ଦ୍ରାପଡ଼ାକୁ ଆଣିବ ଏବଂ ସେଠାରେ ତାର ଯୋଉ ମୋବାଇଲକୁ ସିଜ୍ କରାଯିବ। ମୋବାଇଲକୁ ସିଜ୍ କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ ସେଇ ଯୁବକ ନା ନାହିଁ, ଯଦି ଏ ସେଇ ଯୁବକ ତାକୁ କେଉଁ ପ୍ରକାର ବ୍ଲାକମେଲିଂ କରୁଥିଲା ଏବଂ ତା ମୋବାଇଲରେ କଣ ସବୁ ମେସେଜ ରହିଛି, କଣ ସବୁ ଫଟୋ ଭିଡିଓ ରହିଛି, କେଉଁଭଳି ତାକୁ ବ୍ଲାକମେଲିଂ କରୁଥିଲା, କେତେ ଦିନ ଧରି ତାକୁ ବ୍ଲାକମେଲିଂ କରୁଥିଲା, ଯାହା ଫଳରେ ଯୁବତୀ ଜଣକ ଆଜି ଏତେ ବଡ଼ ନିଷ୍ପତ୍ତି ନେଲେ ଏବଂ ବିଭିନ୍ନ ପ୍ରକାର ତୁମ୍ବି ତୁଫାନ ଦେଖାଗଲା। ପ୍ରତ୍ୟେକ ରାଜନୈତିକ ଦଳଠୁ ଆରମ୍ଭ କରି ସମସ୍ତେ ଆସି ସେ ପରିବାରକୁ ଭେଟୁଛନ୍ତି।
ତାପସ, ଯୋଉ କଥା ଆପଣ କହୁଛନ୍ତି କି ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚିଛି, ସେ ଅଭିଯୁକ୍ତଙ୍କ ବାବଦରେ କିଛି ଅଧିକ ତଥ୍ୟ ମିଳୁଛି କି? କାରଣ ପୀଡ଼ିତାଙ୍କର ବାପା ଏ ବାବଦରେ ଏଫଆଇଆର କିଛି ଉଲ୍ଲେଖ କରୁନାହାନ୍ତି କି ଯୁବକଙ୍କର ନାଁ କ'ଣ, ତାଙ୍କର ପରିଚୟ କ'ଣ, ସେ ବାବଦରେ କିଛି ତଥ୍ୟ ମିଳୁନି। ଏବେ ଆକ୍ୟୁଜ ସମ୍ପର୍କରେ କିଛି ଅଧିକ ତଥ୍ୟ ପୋଲିସ ଦଉଛି କି ନା କେବଳ ଏତିକି ତଥ୍ୟ ଚେନ୍ନାଇରେ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚିବାରେ ସକ୍ଷମ ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା କଥା ହଉଥିଲୁ ବର୍ତ୍ତମାନ ସମୟରେ ଜଣେ ପୋଲିସ ଅଧିକାରୀ ଆମକୁ ସୂଚନା ଦଉଥିଲେ ଯେ ସେଇ ଯୋଉ ପିଲାଟି ରହିଛି ସେ ପିଲାଟି ହେଉଛି ତେରୋହି ଗାଁର, ଯାହା ପୂର୍ବରୁ କୁହାଯାଉଥିଲା ତାଙ୍କ ଘର ହଉଛି ତେରୋହି, ତେରୋହି ଗାଁର ତାର ଘର ଏବଂ ସେ ପିଲାର ନାଁ ପ୍ରମୋଦ ବେହେରା ବୋଲି ଯାହା ବର୍ତ୍ତମାନ ସମୟରେ ପୋଲିସ ଆମେ ସୂଚନା ପାଉଥିଲୁ ଯେ ପ୍ରମୋଦ ବେହେରା ତାର ହଉଛି ନାଁ ଏବଂ ସେଇ ପିଲାକୁ ବର୍ତ୍ତମାନ ସମୟରେ ପୋଲିସ ଏକ ପ୍ରକାର ଆଇଡେଣ୍ଟିଫାଏ କରିବାରେ ସଫଳ ହେଇଛି। ଯାହା ଆମେ କଥା ହେଉଥିଲୁ, ପୋଲିସ ତାକୁ ଆଇଡେଣ୍ଟିଫାଏ କରିସାରିଛି। ଖୁବ ଶୀଘ୍ର ଏଇ ଘଟଣା ର ପ୍ରତ୍ୟେକ ଦିଗ ସାମ୍ନାକୁ ଆସିଯିବ। ପ୍ରକୃତରେ ପୋଲିସ ତାକୁ କେଉଁ ପ୍ରକାର କେମିତି କଣ ଧରିଲା, କେଉଁ ସ୍ଥାନରେ ଧରିଲା ଏବଂ ପୋଲିସର ତଦନ୍ତ କେଉଁ ଆଡକୁ ଯାଉଛି ଏବଂ ପୋଲିସ କେଉଁ ପ୍ରକାର ତଦନ୍ତ କରୁଛି, ପୋଲିସ କେଉଁ କେଉଁ ତଥ୍ୟ ତା ପାଖରୁ ପାଉଛି, ପ୍ରକୃତରେ ତା ନାଁରେ ଯେହେତୁ ଯଦିଓ ତା ନାଁରେ ଏଫଆଇଆର ହେଇନି, ପୋଲିସ ତା ନାଁରେ କେସ୍ ରେଜିଷ୍ଟ୍ରି କରୁଛି ନା ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସ ନଜର ରଖିଛି। ଯେହେତୁ ଘଟଣାଟି ସମ୍ବେଦନଶୀଳ ରହିଛି, ବଡ ବଡ ଅଧିକାରୀ ମାନେ ମଧ୍ୟ ଏ ଘଟଣାକୁ ନେଇକି ଏ ଘଟଣା ଉପରେ ନଜର ରଖିଛନ୍ତି। ନିଜେ ଏସପି ସିଦ୍ଧାର୍ଥ କଟାରିଆ ତଦନ୍ତ ଭାର ହାତକୁ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଗତକାଲି ଗୋଟିଏ ଟିମ୍ ଯାଇଥିଲା, ଦୁଇଟି ଟିମ୍ ଯାଇଥିଲା, ମୁଁ କହି ରଖେ, ଗୋଟିଏ ଟିମ୍ ଯାଇଥିଲା ହାଇଦ୍ରାବାଦ ଏବଂ ଆଉ ଗୋଟିଏ ଟିମ୍ ଯାଇଥିଲା ଚେନ୍ନାଇ। ବର୍ତ୍ତମାନ ସମୟରେ ଚେନ୍ନାଇ ଠାରେ ସେ ପିଲାଟିକୁ ଆଇଡେଣ୍ଟିଫାଏ କରାଯାଇଛି ବୋଲି ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚୁଛି। ତ ଯେତେବେଳେ ସେ ପିଲାଟିକୁ ପୋଲିସ ତାର କଷ୍ଟଡିକୁ ନେବ ଏବଂ ତା ନାଁ ଯଦି କେସ୍ ରେଜିଷ୍ଟ୍ରି ହୁଏ, ତାକୁ ତଦନ୍ତ ଯେତେବେଳେ ତାର ଆଗ ତଦନ୍ତ ଆଗେଇବ, ତାର ମୋବାଇଲ କି ସିଜ୍ କରିବ, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ପୋଲିସ ଏବଂ ସେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ କଣ ରହିଛି ତାର ନିଶ୍ଚିତ ଭାବରେ ଖୁବ ଶୀଘ୍ର ପଦାକୁ ଆସିପାରିବ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ତାପସ ଯୋଡ଼େଇଥିଲେ, ଏ ବଡ଼ ଖବର ଦଉଛନ୍ତି ବର୍ତ୍ତମାନ ସମୟରେ ତାପସ କି ପୁରା ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତା ନିକଟରେ ପୋଲିସ ପହଞ୍ଚିଥିବା ନେଇ ସୂଚନା ମିଳୁଛି ଏବଂ ଅଭିଯୁକ୍ତ ଜଣଙ୍କ ଚେନ୍ନାଇରେ ଥିଲେ, ଯାହାକୁ ନେଇକି ପୋଲିସ ଆଇଡେଣ୍ଟିଫାଇ କରିଛି। ଦୁଇଟି ଟିମ୍, ଗୋଟିଏ ଟିମ୍ ହାଇଦ୍ରାବାଦ ଯାଇଥିଲେ ଆଉ ଗୋଟିଏ ଟିମ୍ ଚେନ୍ନାଇ ଯାଇଥିଲେ ଏବଂ ଏ ପୁରା ଘଟଣାରେ ଅଭିଯୁକ୍ତ ଜଣକ ବ୍ଲାକମେଲ କରୁଥିଲେ, ଯୋଉଥିପାଇଁ ପୀଡ଼ିତା ଜଣକ ଜୀବନ ଦେଇଥିବା ନେଇ ଯାହା ତାଙ୍କର ବାପା ଅଭିଯୋଗ କରୁଛନ୍ତି। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।